ଦୀର୍ଘ ଦିନ ପରେ ଧରାହେଲା ହରିଣ। ନଦୀ ପଠାରୁ ଗାଁକୁ ଡେଇଁ ଡେଇଁ ବୁଲୁଥିଲା ହରିଣ। କିନ୍ତୁ ପୋଖରୀରେ ପଡ଼ିଯିବାରୁ ଧରିଲେ ଗ୍ରାମବାସୀ। ଭଦ୍ରକ ସହରର ଗେଲପୁର ଅଞ୍ଚଳରୁ ହରିଣଟି ଧରାପଡ଼ିଛି। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲା ଅଧୀନ ଓଲଙ୍ଗ ଓ ଗୋବିନ୍ଦପୁର ଅଞ୍ଚଳରେ ହରିଣଟି ମାସେ ଧରି ବୁଲୁଥିଲା। ସାଳନ୍ଦୀ ନଦୀ କୂଳରେ ଦୀର୍ଘ ଦିନ ହେବ ହରିଣ ବୁଲୁଥିବା ଖବର ପାଇ ଭଦ୍ରକ ବନ୍ୟପ୍ରାଣୀ ବିଭାଗ ନଜର ରଖିଥିଲେ। କିନ୍ତୁ ହରିଣଟି ଜଙ୍ଗଲିଆ ଅଞ୍ଚଳରେ ଲୁଚି ରହିଥିଲା। ତେବେ ପରେ ହରିଣଟି ସେଠାରୁ ଯାଇ ଭଦ୍ରକ ସହରର ଗେଲପୁର ଅଞ୍ଚଳରେ ବୁଲୁଥିଲା। ସ୍ଥାନୀୟ ଲୋକେ ଦେଖି କାବୁ କରିବା ପାଇଁ ଚେଷ୍ଟା କରିବା ବେଳେ ହରିଣଟି ଡେଇଁ ଡେଇଁ ଗଡ଼ିଆରେ ପଡ଼ିଯାଇଥିଲା। ପରେ ଭଦ୍ରକ ବନ ବିଭାଗ ତରଫରୁ ହରିଣକୁ ଉଦ୍ଧାର କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ହରିଣକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି।
ସୁମନ କୁମାର ସେଠୀ। ପ୍ରଥମେ ମୁଁ ଆସୁଥିଲି ଏନ୍ଏଚ୍ରୁ ନଳାଙ୍ଗ ସ୍ଥିତ ଏଚ୍ ପି ପେଟ୍ରୋଲ ଟାଙ୍କି ପାଖର ହରିଣଟେ ଦେଖିଲି। ଦେଖିଲା ପରେ ମୁଁ ରେଞ୍ଜର ସାର୍ଙ୍କର, ପୀତାମ୍ବର ସାର୍ ଯେଉଁ ଅଛନ୍ତି ଆମର ରେଞ୍ଜର, ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସିଏ କହିଲେ ଫଟୋ ଦେବା ପାଇଁ। ଭିଜୁଆଲ୍ ଫଟୋ ଦେଲି। ଦେଲା ପରେ ସେମାନେ ସେଠୁ ରେସ୍କ୍ୟୁ ପାଇଁ ବାହାରିଲେ। ତାପରେ ମୁଁ ଗୋପବନ୍ଧୁପୁର ଯେଉଁ ଗାଁ ଅଛି, ସେ ଗାଁ ଭିତରେ ପିଲାମାନେ ତାକୁ ଗୋଡ଼ଉଥିବା ଅବସ୍ଥାରେ ଏନ୍ଏଚ୍ ପାର ହେଲା ବେଳେ ଟ୍ରକ୍ ତାକୁ ସାଇଡ଼୍ରେ ମାଡ଼ ହେଇଛି, ଟ୍ରକ୍ ମାଡ଼ ହେଇଛି। ତା ସହିତ ସେ ଟିକେ ଘାଇଲ ହେଲା। ଘାଇଲ ହେଲା ପରେ ତିହିଡ଼ି ଜୁଣିଆପାଳ ତିହିଡ଼ିରେ ଆସି ସେଠି ଧରା ପଡ଼ିଲା। ଧରା ପଡ଼ିଲା ପରେ ସେ ଫରେଷ୍ଟର ବାଲା ତାଙ୍କୁ ନେଇଗଲେ।
ପାଖରୁ ବିଶେଷ ସୂତ୍ରରୁ ଜାଣିପାରିଲୁ, ସଙ୍ଗେ ସଙ୍ଗେ ଆମେ ଖବର ପାଇଲୁ ଯେ ଏଠି ଗୋଟେ ହରିଣ ଆସିଛି। ଲୋକଙ୍କ ପାଖରୁ ଖବର ପାଇ ଆମେ ସଙ୍ଗେ ସଙ୍ଗେ ପହଞ୍ଚିଲୁ, ତାକୁ ବର୍ତ୍ତମାନ ରେସ୍କ୍ୟୁ କରି ନେଉଛୁ। ବର୍ତ୍ତମାନ ତ ମୁଁ ଠିକ୍ସେ ଦେଖିନାହିଁ, ଅନୁମାନ କରୁଛି ତଥାପି ଏଇଟା 8-10 ବର୍ଷ ହେବ। ଏବେ ତାକୁ ବର୍ତ୍ତମାନ ଆମେ ଶୁଣୁଛୁ କିଛି ତାଙ୍କର ଇଞ୍ଜୁର୍ଡ଼ ହେଇଛି। ଆମେ ତାକୁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ। ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ଆମେ ଦେଖିବୁ, ସେତେବେଳେ ଫିଟ୍ ହେଲା ପରେ ତାକୁ ଆମେ ନେଇକରି ଜଙ୍ଗଲରେ ଛାଡ଼ିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।